ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆସୁଥିବା ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣ କେତେ ପ୍ରକାର ଆଉ କ'ଣ କ'ଣ ସେସବୁ ଆଲୋଚନା କରିବା। ପ୍ରଥମେ ଦେଖିବା ବର୍ଣ୍ଣ କେତୋଟି। ବର୍ଣ୍ଣ କେତୋଟା? ଯେଉଁଟାକି 49ଟି। ପରୀକ୍ଷାରେ ଆସେ ବର୍ଣ୍ଣ କେତୋଟି। ଆମର କ୍ୱେଶ୍ଚନ୍ରେ ଯଦି ଦେଇଥିବ, ମାନେ କ୍ୱେଶ୍ଚନ୍ ଯଦି ଦେଇଥିବ ବର୍ଣ୍ଣ କେତୋଟି, ତାହେଲେ ଅପସନ୍ ଯଦି ଦେଇଥିଲା 50ଟି ଦେଇଥିବ ବା 49ଟି ଦେଇଥିବ, ଦୁଇଟା ଯଦି ଦେଇଥିବ, 49 ଆଉ 50 ଦେଇଥିବ, ତାହେଲେ ଆମେ 50ଟି ମାରିବା। ଯଦି 49 ଦେଇଥିବ, 50 ଦେଇନଥିବ, ତାହେଲେ ଆମେ 49 ହିଁ ମାରିବା। କେମିତି 50 ହେବ ନା କ୍ଷକୁ କାଉଣ୍ଟ କରିବା। ଯେଉଁ 49 ହେଇଛି, ଯଦି ଆମେ କ୍ଷକୁ କାଉଣ୍ଟ କରୁଛନ୍ତି, ତାହେଲେ ଆମର ହେବ କେତେଟା ନା 50ଟା। ବୁଝିପାରିଲେ? ବର୍ଣ୍ଣ ହେଉଛି 49ଟା, ଯଦି ଆମେ କ୍ଷକୁ କାଉଣ୍ଟ କରୁଛନ୍ତି ତାହେଲେ ହେବ 50ଟି। ତାହେଲେ ବର୍ଣ୍ଣ କେତେ ପ୍ରକାର ଦେଖିବା। ବର୍ଣ୍ଣ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସ୍ୱରବର୍ଣ୍ଣ, ଗୋଟେ କ'ଣ ନା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ହେଉଛି 11ଟା। ସେମିତି ବ୍ୟଞ୍ଜନ ବର୍ଣ୍ଣ କେତେଟା ନା 38ଟା, ଯେଉଁଟାକି 38ଟା। ତାହେଲେ ଆମେ କ'ଣ ଜାଣିଲେ? ବର୍ଣ୍ଣ କେତୋଟି? 49ଟି। ଯଦି ଆମେ କ୍ଷକୁ ମିଶାଉଛନ୍ତି ତାହେଲେ 50ଟା ହେଉଛି। ତାହେଲେ ବର୍ଣ୍ଣ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ପୁଣି କେତେ ପ୍ରକାର, କେତେଟା? ସ୍ୱରବର୍ଣ୍ଣ ହେଉଛି 11ଟା, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟା। ବୁଝିପାରିଲ? ପୁଣି ଦେଖିବା ସ୍ୱରବର୍ଣ୍ଣ ପୁଣି କେତେ ପ୍ରକାର? ଦୁଇ ପ୍ରକାର। ସ୍ୱରବର୍ଣ୍ଣ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଗୋଟେ କ'ଣ ନା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ କ'ଣ ନା ଦୀର୍ଘ ସ୍ୱର। ପୁଣି ଦେଖିବା ହ୍ରସ୍ୱ ସ୍ୱର କେତେ ପ୍ରକାର, ମାନେ ହ୍ରସ୍ୱ ସ୍ୱର, ସରି, ହ୍ରସ୍ୱ ସ୍ୱର କେତେଟା ନା ଚାରିଟା। ଦୀର୍ଘ ସ୍ୱର କେତେଟା? କେତେଟା? ଯେଉଁଟାକି ସାତଟା। ହ୍ରସ୍ୱ ସ୍ୱର ହେଉଛି ଚାରିଟା, ଦୀର୍ଘ ସ୍ୱର ହେଉଛି ସାତଟା। ସେମିତି ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ବ୍ୟଞ୍ଜନ ବର୍ଣ୍ଣ ପୁଣି ଦୁଇ ପ୍ରକାର। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲ? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତେଟା? 25ଟା। ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି। ଅବର୍ଗୀୟ ବ୍ୟଞ୍ଜନ କେତେଟା? 13ଟା। ଯଦି ଆମେ କ୍ଷକୁ ଲଗାଉଛନ୍ତି ତାହେଲେ କେତେଟା ହେବ ନା 14ଟା। ବୁଝିପାରିଲ? ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 13ଟି। ଯଦି ଆମେ କ୍ଷକୁ ଲଗାଉଛନ୍ତି ତାହେଲେ କେତେଟା ହେଉଛି? 14ଟି ହେଉଛି। ବୁଝିପାରିଲ? ବର୍ଗୀୟ ବ୍ୟଞ୍ଜନକୁ ଆଉ କ'ଣ ବୋଲି କୁହାଯାଏ? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା ସ୍ପର୍ଶ ବୋଲି କୁହାଯାଏ। ବର୍ଗ ବ୍ୟଞ୍ଜନକୁ ସ୍ପର୍ଶ ବ୍ୟଞ୍ଜନ ବୋଲି କୁହାଯାଏ। ଆମର ବର୍ଗୀୟ ବ୍ୟଞ୍ଜନ କେତୋଟି? ପାଞ୍ଚଟି। ମାନେ ପାଞ୍ଚଟି କ'ଣ? ପାଞ୍ଚଟି ବର୍ଗରେ ବିଭକ୍ତ କରାହେଇଛି। କାହାକୁ? ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି। ସେମିତି ଅବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଯେଉଁ ଏଇ ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବ୍ୟଞ୍ଜନକୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ? ଗୋଟେ ହେଲା କ, ଆଉ ଗୋଟେ ହେଲା ଚ, ଆଉ ଗୋଟେ ଟ, ତ, ଆଉ ଗୋଟେ ହେଲା ପ। କ ମାନେ କ'ଣ? କ, ଚ, ଟ, ତ, ପ। ଏଇଟା କେଉଁଥିରେ ଗଲା? ବର୍ଗୀୟ ବ୍ୟଞ୍ଜନରେ। ପାଞ୍ଚଟା କହିଛି ନା। କର କ'ଣ? ଯେଉଁ କ, ଚ, ଟ, ତ, ପ ଯେଉଁ ଏରିଟାର କ'ଣ କ'ଣ ଆସୁଛି? କର ଆସୁଛି କଣ୍ଠ୍ୟ, ଯେଉଁଟା କ, ତା, ମୁ, ଦ, ଓ। କର କ'ଣ ନା କଣ୍ଠ୍ୟ। ତାର କ'ଣ ନା ତାଲବ୍ୟ। ମୁର କ'ଣ? ଯେଉଁଟାକି ମୂର୍ଦ୍ଧନ୍ୟ।
ମୂର୍ଦ୍ଧନ୍ୟ, ଓର ଦର କ'ଣ? ଦନ୍ତ୍ୟ, ଓର ହେଲା ଓଷ୍ଠ୍ୟ। ତାହେଲେ ଜାଣିପାଇଲ ବର୍ଗ ବ୍ୟଞ୍ଜନ ହେଉଛି 5 ପ୍ରକାର, ମାନେ 5ଟି ବର୍ଗରେ ବିଭକ୍ତ କରାହେଇଛି କାହାକୁ? ବର୍ଗ ବ୍ୟଞ୍ଜନକୁ, ଯେଉଁଟା କ, ଚ, ଟ, ତ, ପ। ଏଇଥିରେ କ'ଣ କ'ଣ ଆସୁଛି? କଣ୍ଠ୍ୟ ଆସୁଛି, ତାଲବ୍ୟ ଆସୁଛି, ମୂର୍ଦ୍ଧନ୍ୟ ଆସୁଛି, ଦନ୍ତ୍ୟ ଆସୁଛି ଆଉ ଓଷ୍ଠ୍ୟ ଆସୁଛି। ବୁଝିପାରିଲ? ସେମିତି ଅବର୍ଗ୍ୟ ବ୍ୟଞ୍ଜନର କେତେଟା ଆସୁଛି ନା ଅବର୍ଗ୍ୟ ବ୍ୟଞ୍ଜନ ହେଉଛି 13ଟି, ଯଦି ଆମେ କ୍ଷକୁ ଲଗାଉଛନ୍ତି ତାହେଲେ 14ଟି। ସେ ପୁଣି କେତେ ଭାଗରେ ବିଭକ୍ତ? 3 ଭାଗରେ ବିଭକ୍ତ। ଗୋଟେ ହେଲା ଅନ୍ତସ୍ଥ ବା ମଧ୍ୟବର୍ଣ୍ଣ ବା ଅର୍ଦ୍ଧସ୍ୱର। କ'ଣ କ'ଣ ନା ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ, ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର, ଅର୍ଦ୍ଧସ୍ୱର। ଆଉ ଗୋଟେ କ'ଣ ନା ଉଷ୍ମବର୍ଣ୍ଣ, ଉଷ୍ମବର୍ଣ୍ଣ। ଆଉ କ'ଣ ନା ଆଶ୍ରିତ, ଆଶ୍ରିତ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ, ଅଯୋଗବାହ ବର୍ଣ୍ଣ। ଆଉ କ'ଣ ନା ଅଯୋଗବାହ ବର୍ଣ୍ଣ। ଆଉ ଗୋଟେ ହେଲା ଅବିଭାଜ୍ୟ। ବୁଝିପାରିଲ ନା? ଗୋଟେ ହେଲା ଅବର୍ଗ୍ୟ ବ୍ୟଞ୍ଜନ କେତେ ପ୍ରକାର? ଅବର୍ଗ୍ୟ ବ୍ୟଞ୍ଜନ ହେଉଛି 3ଟା। କେତେ ପ୍ରକାର ନା 3 ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର, ଆଉ ଗୋଟେ ହେଲା ଉଷ୍ମବର୍ଣ୍ଣ, ଆଉ ଗୋଟେ ହେଲା ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ। ବୁଝିପାରିଲ? ତାକୁ ପୁଣି ଏଇ ଯେଉଁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ବର୍ଣ୍ଣକୁ, ଅର୍ଦ୍ଧସ୍ୱର ବର୍ଣ୍ଣ କେତେଟା? ଇଏ ହେଲା 6ଟି। ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ହେଲା 6ଟି। ଉଷ୍ମବର୍ଣ୍ଣ କେତେଟା? ଉଷ୍ମବର୍ଣ୍ଣ କେତେଟା? 4ଟି। ଆଉ ଆଶ୍ରିତ ବର୍ଣ୍ଣ ହେଉଛି କେତେଟା ନା 3ଟା। ବୁଝିପାରିଲ? ଏଇଠି ଦେଖିବା, ପ୍ରଥମେ ଦେଖିବା କ'ଣ ନା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କ'ଣ ଦେଖିବା। ଅନ୍ତସ୍ଥ ଖାଲି ଅନ୍ତସ୍ଥ ବର୍ଣ୍ଣ ନୁହଁ, ଅନ୍ତସ୍ଥ ଅବର୍ଗ୍ୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାହେଇଛି? 5 ଭାଗରେ ବିଭକ୍ତ କରାହେଇଛି। ତାହେଲେ କ'ଣ ନା ଅନ୍ତସ୍ଥ ବ୍ୟଞ୍ଜନ ବର୍ଣ୍ଣ। ଅନ୍ତସ୍ଥ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ତାର କେତେଟା ଆମେ କହିଲେ 6ଟି। କ'ଣ କ'ଣ ନା ଜ, ର, ଳିୟ, ଲ, ଓ, ଆଉ ଗୋଟେ ହେଲା ୟ। ଏତିକି କ'ଣ ଅନ୍ତସ୍ଥ ବର୍ଣ୍ଣ। ସେମିତି ଉଷ୍ମ ବର୍ଣ୍ଣ ଦେଖିବା। ଉଷ୍ମ ବର୍ଣ୍ଣ କ'ଣ? ଯେଉଁଟାକି ତାଲବେଶ, ମୂର୍ଦ୍ଧନ୍ୟସ। ଉଷ୍ମ ବର୍ଣ୍ଣ କେତୋଟି କହିଥିନି? 4ଟି। ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ଆଉ ଗୋଟେ ହେଲା ହ। ବୁଝିପାରିଲେ? ଆଉ କ'ଣ ଥିଲା ନା ଆଶ୍ରିତ ବର୍ଣ୍ଣ। ସେମିତି ଆଶ୍ରିତ ବର୍ଣ୍ଣ କ'ଣ କେତେଟା କହିଥିନି? 3ଟି। ଆଶ୍ରିତ ବର୍ଣ୍ଣ କେତେଟା ନା 3ଟି କହିଥିନି। କ'ଣ କ'ଣ ନା ଅନୁସାର, ବିସର୍ଗ, ଆଉ ଗୋଟେ ହେଲା ଚନ୍ଦ୍ରବିନ୍ଦୁ। ବୁଝିପାରିଲ? ପୁରା କ୍ଲିଅର? ଏବେ ଆମେ ସ୍ୱର ବର୍ଣ୍ଣ ଦେଖିବା। ଏବେ ଆମେ କ'ଣ ଦେଖିବା ନା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣରେ କେତୋଟି ଧ୍ୱନି ଅଛି? 8ଟି ଧ୍ୱନି ଅଛି। କେତୋଟି ଧ୍ୱନି ଅଛି ନା 8ଟି ଧ୍ୱନି ଅଛି। ଦେଖିବା ସେଗୁଡ଼ା କ'ଣ କ'ଣ। 8ଟା କ'ଣ ଧ୍ୱନି ଅଛି। 8ଟା କ'ଣ କ'ଣ ଦେଖିବା। ପ୍ରଥମେ ଦେଇଛି ଶୁଦ୍ଧ ଧ୍ୱନି। କ'ଣ ନା ଶୁଦ୍ଧ ଧ୍ୱନି। ଶୁଦ୍ଧ ଧ୍ୱନିର କ'ଣ ଯାଉଛି? ଅ ଯାଉଛି, ଆ ଯାଉଛି, ହର୍ଷଇ ଯାଉଛି, ଆଉ କ'ଣ ଯାଉଛି? ହସଉ ଯାଉଛି, ଏ ଯାଉଛି, ଓ ଯାଉଛି। ଏଗୁଡ଼ା ସବୁ ଗୋଟେ ଗୋଟେ କେଉଁଥିରେ ଯାଉଛି? କେଉଁଥିରେ ଯାଉଛି? ଶୁଦ୍ଧ ଧ୍ୱନିରେ। ଶୁଦ୍ଧ ଧ୍ୱନିରେ ଅ ଯାଉଛି, ଆ ଯାଉଛି, ହର୍ଷେଇ ଯାଉଛି, ହର୍ଷଉ ଯାଉଛି, ଏ ଯାଉଛି, ଆଉ ଗୋଟେ ଓ ଯାଉଛି। ସେମିତି ତାପରେ କ'ଣ କହିଛି?
ସଂଯୁକ୍ତ ସ୍ୱରଧ୍ୱନି। ସଂଯୁକ୍ତ ସ୍ୱରଧ୍ୱନି। ସଂଯୁକ୍ତ ସ୍ୱରଧ୍ୱନିରେ କେତେଟା? ଇଏ ହେଲା 6ଟି। ଇଏ କେତେଟା ନା 2ଟା। ସଂଯୁକ୍ତ ସ୍ୱରଧ୍ୱନିର 2ଟା, ଯେଉଁଟା ହେଉଛି ଗୋଟେ ହେଲା କ'ଣ ଏ, ଆଉ ଗୋଟେ ହେଉଛି ଔ। ଗୋଟେ ହେଲା ଏ, ଆଉ ଗୋଟେ କ'ଣ ନା ଔ। ଏଇଟା କେଉଁଥିରେ? ସଂଯୁକ୍ତ ସ୍ୱରଧ୍ୱନିରେ। ଏବେ ଆମେ କ'ଣ ଦେଖିବା? ସଂଯୁକ୍ତ ସ୍ୱରଧ୍ୱନି ଗଲା। ତାପରେ ଅର୍ଦ୍ଧ ସମ୍ବୃତ ଧ୍ୱନି କ'ଣ ନା ଅର୍ଦ୍ଧ ସମ୍ବୃତ ଧ୍ୱନି। ଅର୍ଦ୍ଧ ସମ୍ବୃତ ଧ୍ୱନି ଯେଉଁ କେଉଁଟା? ଏ ଆଉ ଓ, ନା 2ଟା। ତାର ହେଉଛି ଏ ଆଉ ଓ ହେଉଛି ଗୋଟେ ଅର୍ଦ୍ଧ ସମ୍ବୃତ ଧ୍ୱନି। ସେମିତି ବିବୃତ ଧ୍ୱନି। ବିବୃତ ଧ୍ୱନି କେତେଟା? ବିବୃତ ଧ୍ୱନି ହେଉଛି ଗୋଟେ, ଯେଉଁଟାକି ଆ। ବୁଝିପାରିଲ? ସେମିତି ଅର୍ଦ୍ଧ ବିବୃତ ଧ୍ୱନି କେତେଟା? ଅର୍ଦ୍ଧ ବିବୃତ ଧ୍ୱନି କେତେଟା? ଯେଉଁଟାକି ଗୋଟେ ଅ। ଅର୍ଦ୍ଧ ବିବୃତ ଧ୍ୱନି ହେଲା ଗୋଟେ ଅ, ବିବୃତ ଧ୍ୱନି ହେଲା ଗୋଟେ ଆ, ଅର୍ଦ୍ଧ ସମ୍ବୃତ ଧ୍ୱନି ହେଲା ଏ ଆଉ ଓ। ସଂଯୁକ୍ତ ସ୍ୱର ଧ୍ୱନି କେତେଟା? 2ଟା, ଗୋଟେ ହେଲା ଐ ଆଉ ଗୋଟେ ହେଲା ୱ। ଆଉ ଶୁଦ୍ଧ ଧ୍ୱନି କେତେଟା ନା 6ଟା, ଗୋଟେ ହେଲା ଅ, ଆ, ହର୍ଷେଇ, ହର୍ଷଉ, ଏ, ଉ, ଏଇଗୁଡ଼ା। ବୁଝିପାରିଲ? ତାପରେ କ'ଣ କହିଛି? ସ୍ପର୍ଶ ଧ୍ୱନି କହିଛି ନା ସ୍ପର୍ଶ ଧ୍ୱନି କେତୋଟି? 25ଟି। ସ୍ପର୍ଶ ଧ୍ୱନି କେତେଟା ନା 25ଟି। ସେମିତି ତା ଭିତରୁ କ'ଣ ନା ବତ୍ସ ଧ୍ୱନିର କେଉଁଟା ଯାଉଛି? ବତ୍ସ ଧ୍ୱନିର କେଉଁଟା ଯାଉଛି? ଗୋଟେ ହେଲା ନ, ଆଉ ଗୋଟେ ଳ, ଆଉ ଗୋଟେ ହେଲା ର। ତିନୋଟି ଯାଉଛି। ଗୋଟେ ହେଲା ନ, ଆଉ ଗୋଟେ ହେଲା ଳ, ଆଉ ଗୋଟେ ହେଲା ର। ସେମିତି ପାର୍ଶ୍ୱିକ ଧ୍ୱନିର କେତେଟା ଯାଉଛି? ପାର୍ଶ୍ୱିକ ଧ୍ୱନି କେତେଟା? 2ଟା, ଗୋଟେ ହେଲା ଳ ଆଉ ଗୋଟେ ହେଲା ଳ। ବୁଝିପାରିଲ? ଏଇଠି ଯେଉଁ ଆମର ସଂଯୁକ୍ତ ସ୍ୱରଧ୍ୱନି, ଗୋଟେ ହେଲା ଶୁଦ୍ଧ ଧ୍ୱନି, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱରଧ୍ୱନିକି ଆମେ ଆଉ କ'ଣ ବୋଲି କହିପାରିବା? ଅଶୁଦ୍ଧ ବୋଲି କହିପାରିବା, ଅଶୁଦ୍ଧ ଧ୍ୱନି ବୋଲି କହିପାରିବା, ଅଶୁଦ୍ଧ ଧ୍ୱନି ବୋଲି କହିପାରିବା। ଆଉ କ'ଣ କହିପାରିବା? ଆଉ ଗୋଟେ କ'ଣ? ପ୍ରଥମେ ଗଲା ଶୁଦ୍ଧ, ସଂଯୁକ୍ତ, ଅର୍ଦ୍ଧସମ୍ବୃତ। ଏଇଠି ଯେଉଁ ଅର୍ଦ୍ଧସମ୍ବୃତ ଆମେ ଲେଖିଲେ, ଏଇଠି ସମ୍ବୃତ ଧ୍ୱନି ଆହୁରି ଗୋଟେ ରହିଛି। ସମ୍ବୃତ ଧ୍ୱନି କ'ଣ ନା ହସେଇ, ଆଉ ଗୋଟେ ହେଲା ହର୍ଷଉ। ପ୍ରଥମେ ହେଲା ଶୁଦ୍ଧ ଧ୍ୱନି ଯେଉଁଟାକି 6ଟା, ସଂଯୁକ୍ତ ସ୍ୱରଧ୍ୱନି ଯେଉଁଟାକି 2ଟା, ତାପରେ ସମ୍ବୃତ ଧ୍ୱନି ଯେଉଁଟାକି 2ଟା, ହର୍ଷେଇ ଆଉ ହସଉ, ଅର୍ଦ୍ଧସମ୍ବୃତ ଧ୍ୱନି ଏ ଆଉ ଓ 2ଟା, ବିବୃତ ଧ୍ୱନି ଗୋଟେ, ଅର୍ଦ୍ଧ ବିବୃତ ଧ୍ୱନି ଗୋଟେ, ସ୍ପର୍ଶ ଧ୍ୱନି କେତେଟା ନା 25ଟା, ସ୍ପର୍ଶ ଧ୍ୱନି କେତେଟା ନା 3ଟି, ନ, ଳ ଆଉ ଗୋଟେ ହେଲା ର। ପାର୍ଶ୍ୱିକ ଧ୍ୱନି କେତେଟା ନା ଲ ଆଉ ଳ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ପାର୍ଶ୍ୱିକ ଧ୍ୱନି। ଏବେ ଆମେ ଦେଖିବା ଲୋଡ଼ିତ ଧ୍ୱନି। ଲୋଡ଼ିତ ଧ୍ୱନି କେଉଁଟାକୁ କୁହାହେଉଛି? ର, ରଟାକୁ ଲୋଡ଼ିତ ଧ୍ୱନି କୁହାହେଉଛି। ଏଇଟା ଭଲ ଭାବରେ ଦେଖିବେ, ଏଇଟା 2023ରେ ଆସିଥିଲା। ବୁଝିପାରିଲ? ସେମିତି ସଂଘର୍ଷ ଧ୍ୱନି, ଟିକେ ଟିକେ ନୋଟ୍ କରିଦେବେ। ସଂଘର୍ଷ ଧ୍ୱନି କେଉଁଟା ନା ସ ଆଉ ହ। ସ ଆଉ ହକୁ କ'ଣ ବୋଲି କୁହାହେଉଛି ନା ସଂଘର୍ଷ ଧ୍ୱନି, ଯେଉଁଟାକି 2ଟା। ଆଉ ଗୋଟେ ହେଲା ଅର୍ଦ୍ଧସ୍ୱର ଧ୍ୱନି, ଆଉ ଗୋଟେ କ'ଣ ନା ଅର୍ଦ୍ଧସ୍ୱର ଧ୍ୱନି, ଯେଉଁଟାକି ୱ ଆଉ ହେଲା ୟ। ବୁଝିପାରିଲ? ୱ ଆଉ ଗୋଟେ କ'ଣ ନା ୟ। ଏଇଟା ଇମ୍ପୋର୍ଟାଣ୍ଟ। ଲୋଡ଼ିତ ଧ୍ୱନି ହେଲା ର, ସଂଘର୍ଷ ଧ୍ୱନି ହେଲା ସ ଆଉ ହ, ଆଉ ଆଉ ଅର୍ଦ୍ଧସ୍ୱର ଧ୍ୱନି ହେଲା ୱ ଆଉ ୟ। ମନେ ରଖିବ, ଅର୍ଦ୍ଧସ୍ୱର ଧ୍ୱନି ଆଉ ନୁଡ଼ିତ ଧ୍ୱନି, ଏଗୁଡ଼ା ମନେ ରଖିବ। ଏବେ ଆମେ ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେ ପ୍ରକାର କହିଥିଲି? ଦୁଇ ପ୍ରକାର କହିଥିଲି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତେଟା? ଚାରିଟା। ଦୀର୍ଘ ସ୍ୱର କେତେଟା? ସାତଟା। ଯେଉଁ ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର କାହାକୁ କୁହାଯାଏ ନା, ହ୍ରସ୍ୱ ସ୍ୱର କ'ଣ ନା କମ୍ ସମୟରେ ଉଚ୍ଚାରଣ କରିଥାଉ ବା ଗୋଟିଏ ମାତ୍ରାରେ ଉଚ୍ଚାରଣ ହୋଇଥାଏ। ଯେଉଁଟା ଗୋଟିଏ ମାତ୍ରାରେ ଉଚ୍ଚାରଣ ହୋଇଥାଏ ତାକୁ ହ୍ରସ୍ୱ ସ୍ୱର କୁହାଯାଏ, ବା କମ୍ ସମୟରେ ଯେଉଁଟା ଉଚ୍ଚାରଣ କରିଥାଉ ସେଇଟାକୁ ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ସେମିତି ଦୀର୍ଘ ସ୍ୱର କାହାକୁ କୁହାଯାଏ ନା ଯେଉଁଟାକି କ'ଣ ନା ଦୁଇଟି ମାତ୍ରାରେ ଯାହା ଉଚ୍ଚାରଣ ହୋଇଥାଏ ତାକୁ କ'ଣ ବୋଲି କହିଥାଉ ନା ଦୀର୍ଘ। ଯେମିତି ହ୍ରସ୍ୱ ସ୍ୱର କ'ଣ ଆମେ କହିଥିଲେ ନା ଗୋଟିଏ ମାତ୍ରାରେ ଉଚ୍ଚାରଣ ହୋଇଥାଏ। ଯେଉଁଟା ଗୋଟିଏ ମାତ୍ରାରେ ଉଚ୍ଚାରଣ ହେଇଥାଏ ସେଟା ହେଉଛି ହ୍ରସ୍ୱ ସ୍ୱର। ଯେଉଁଟା ଦୀର୍ଘ ସ୍ୱର କ'ଣ? ଯେଉଁଟା ଦୁଇଟି ମାତ୍ରାରେ ଉଚ୍ଚାରଣ ହୋଇଥାଏ। ଦେଖିବା ହ୍ରସ୍ୱ ସ୍ୱର କୋଉଟା ଦେଖିବା। ମୁଁ ହ୍ରସ୍ୱ ସ୍ୱର କ'ଣ କହିଲି? ଗୋଟିଏ ମାତ୍ରାରେ ଉଚ୍ଚାରଣ ହୋଇଥାଏ, ଯେମିତିକି ଅ, ଇ, ଉ, ଆଉ ଗୋଟେ ହେଲା କ'ଣ ରୁ। ଅ, ଇ, ଉ, ରୁ, ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ନା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କ'ଣ କହିଥିନି ନା ଦୁଇଟି ମାତ୍ରାରେ ଯାହା ଉଚ୍ଚାରଣ ହୋଇଥାଏ, ଯେମିତିକି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ୱ, ଔ, ଏଇଗୁଡ଼ା ସବୁ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଦୀର୍ଘ ସ୍ୱର। ବୁଝିପାରିଲେ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ଗଲା। ଏବେ ଆମେ ଦେଖିବା କ'ଣ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହାକୁ କହିବା ଆଉ କେତୋଟା? ଅନୁନାସିକ ବର୍ଣ୍ଣ କାହାକୁ କହିବା? ଦେଖ କ'ଣ ନା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କେତୋଟି? କେତୋଟା? ସାତଟା। ଅନୁନାସିକ ବର୍ଣ୍ଣ କେତୋଟା ନା ସାତଟା। ଅନୁନାସିକ ବର୍ଣ୍ଣ କାହାକୁ କହିବା ନା ଯାହା ନାକରୁ ସାଉଣ୍ଡ ହୋଇଥାଏ ତାକୁ କ'ଣ ବୋଲି ଆମେ କହିଥାଉ ନା ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। କେଉଁଟାରୁ ନା ନାକରୁ ସାଉଣ୍ଡ ହୋଇଥିବ, ଯେଉଁଟା ଯାହା ନାକରୁ ସାଉଣ୍ଡ ହୋଇଥାଏ ତାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଯେମିତିକି ବର୍ଗୀୟ ବ୍ୟଞ୍ଜନର ଆମେ ଏଇ ଯେଉଁ ସାତଟା କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନର ଶେଷ ପାଞ୍ଚଟି ଅଂଶ, ଶେଷ ପାଞ୍ଚଟି ଅକ୍ଷର କେଉଁଟାର? ବର୍ଗ ବ୍ୟଞ୍ଜନର। ବର୍ଗୀୟ ବ୍ୟଞ୍ଜନର ଶେଷ ପାଞ୍ଚଟି ଅକ୍ଷର ପ୍ଲସ୍ ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ବୁଝିପାରିଲ? ଶେଷ ଯେଉଁ ପାଞ୍ଚଟା ଅକ୍ଷର କ'ଣ କ'ଣ ନା ୱ, ଆଉ ଗୋଟେ ହେଲା ନିୟ, ମୂର୍ଦ୍ଧନ୍ୟ ନ, ଆଉ ଗୋଟେ ହେଲା ମ। ଏଇ ପାଞ୍ଚଟା ସହିତ ଏଇ ଦୁଇଟା ମିଶିଛି। ଟୋଟାଲ କେତୋଟା ନା ସାତଟା। ବୁଝିପାରିଲ? ଆଉ ଗୋଟେ ଦେଖିବା ଅଘୋଷ ବର୍ଣ୍ଣ, ଆଉ ଗୋଟେ ହେଲା ସଘୋଷ ବର୍ଣ୍ଣ। କ'ଣ ନା ଅଘୋଷ ବର୍ଣ୍ଣ ଆଉ ଗୋଟେ କ'ଣ ନା ସଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ କ'ଣ? ପ୍ରଥମ ଦୁଇଟା, ପ୍ରଥମ ଦୁଇଟା, ପ୍ରଥମ ଦୁଇଟା ତାଲବେଶ, ମୂର୍ଦ୍ଧନ୍ୟଶ ଆଉ ଦନ୍ତେଶ। ଏଇଟା ହେଉଛି ଗୋଟେ ଗୋଟେ ଅଘୋଷ ବର୍ଣ୍ଣ। ସଘୋଷ ବର୍ଣ୍ଣ କ'ଣ ନା ତୃତୀୟ, ଚତୁର୍ଥ, ପଞ୍ଚମ ଆଉ କ'ଣ ନା ଜ, ର, ଳ, ଆଉ ଗୋଟେ ହେଲା ୱ। ତାହେଲେ ଅଘୋଷ ବର୍ଣ୍ଣ କ'ଣ ନା ପ୍ରଥମ ଦୁଇଟା, ତା ସହିତ ତାଲବେଶ, ମୂର୍ଦ୍ଧନ୍ୟଶ ଆଉ ଦନ୍ତେଶ ମିଶିବ। ସଘୋଷ ବର୍ଣ୍ଣ କ'ଣ ନା ତୃତୀୟ, ଚତୁର୍ଥ, ପଞ୍ଚମ ଆଉ କ୍ଷ, ର, ଳ, ୱ। ବୁଝିପାରିଲ? ଏବେ ଆମେ ଦେଖିବା ଅଳ୍ପ ପ୍ରାଣ ଆଉ ମହାପ୍ରାଣ କାହାକୁ କୁହାଯାଏ। ଅଳ୍ପ ପ୍ରାଣ ଆଉ କ'ଣ ନା ମହାପ୍ରାଣ। ଅଳ୍ପ ପ୍ରାଣ ପ୍ରଥମେ ଜାଣିବା କାହାକୁ କୁହାଯାଏ। ଅଳ୍ପ ପ୍ରାଣ ହେଲା ଅଳ୍ପ ବାୟୁ ଦରକାର ହେଲେ ତାହାକୁ କ'ଣ ବୋଲି କୁହାଯାଏ? ଅଳ୍ପ ପ୍ରାଣ ବୋଲି କୁହାଯାଏ। କ'ଣ ନା ଅଳ୍ପ ପ୍ରାଣ ହେଲା ଅଳ୍ପ ବାୟୁ ଦରକାର ହେଲେ ତାକୁ କ'ଣ ବୋଲି କହିବା ନା ଅଳ୍ପ ପ୍ରାଣ ବୋଲି କହିବା। ମହାପ୍ରାଣ ସେମିତି ଅଧିକ ବାୟୁ ଯଦି ଦରକାର ହେଉଛି, ତାହେଲେ ଆମେ ତାକୁ କ'ଣ କହିବା ନା ମହାପ୍ରାଣ ବୋଲି କହିବା। ଅଳ୍ପ ପ୍ରାଣର କ'ଣ କ'ଣ ଯିବ? ପ୍ରଥମ, ଆଉ କ'ଣ ନା ତୃତୀୟ, ପଞ୍ଚମ, ଆଉ କ'ଣ ନା ଜ, ର, ଳ, ଆଉ ଗୋଟେ ହେଲା ୱ। ତୃତୀୟ, ପ୍ରଥମ, ତୃତୀୟ, ଆଉ ଗୋଟେ ହେଲା ପଞ୍ଚମ, ତା ସହିତ ଜ, ର, ଳ, ୱ। ସେମିତି ମହାପ୍ରାଣର କ'ଣ ଅଧିକ ବାୟୁ ଦରକାର ହେଲେ କ'ଣ କ'ଣ ନା ଦ୍ୱିତୀୟ, ଚତୁର୍ଥ, ଆଉ କ'ଣ ତାଲବେଶ, ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଲା ଦନ୍ତେଶ। ଦ୍ୱିତୀୟ, ଚତୁର୍ଥ, ତାଲବେଶ, ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଲା ଦନ୍ତେଶ। ତାହେଲେ ଆମର ବ୍ୟଞ୍ଜନ ଧ୍ୱନି କେତେଟା? 38ଟି। କ'ଣ ନା ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ହେଉଛି 32ଟା। 38ଟି ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି କେତେଟା ନା 32ଟି। ବୁଝିପାରିଲ? ଏବେ ଆମେ ଶବ୍ଦ ପଢ଼ିବା। ଶବ୍ଦ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଗଠନମୂଳକ ଶବ୍ଦ, ଆଉ ଗୋଟେ ହେଲା ବ୍ୟବହାରିକ ଦୃଷ୍ଟିରୁ। ବ୍ୟବହାରିକ ଦୃଷ୍ଟିରୁ ଗୋଟେ ହେଲା ଗଠନମୂଳକ, ଆଉ ଗୋଟେ କ'ଣ ନା ବ୍ୟବହାରିକ ଦୃଷ୍ଟିରୁ। ବୁଝିପାରିଲ? ଗଠନମୂଳକ ଦୃଷ୍ଟିରୁ କେତେ ପ୍ରକାର ନା ଦୁଇ ପ୍ରକାର। ଗଠନମୂଳକ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର ନା ଦୁଇ ପ୍ରକାର। ବ୍ୟବହାର ଦୃଷ୍ଟିରୁ କେତେ ପ୍ରକାର? ଚାରି ପ୍ରକାର। ଗଠନମୂଳକରୁ ଦୁଇ ପ୍ରକାର, ବ୍ୟବହାରିକ ଦୃଷ୍ଟିରୁ ଚାରି ପ୍ରକାର। ଗଠନମୂଳକ ଦୃଷ୍ଟିରୁ ଯେଉଁ ଦୁଇ ପ୍ରକାର କ'ଣ କ'ଣ? ଗୋଟେ ହେଲା ମୌଳିକ ଶବ୍ଦ, ଗୋଟେ କ'ଣ ନା ମୌଳିକ ଶବ୍ଦ, ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ବୁଝିପାରିଲ? ମୌଳିକ ଶବ୍ଦ କ'ଣ କ'ଣ ନା ଘର, ବୃକ୍ଷ, ତାପ, ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ଶବ୍ଦ। ଆମେ କ'ଣ ଜାଣିବା ନା ପୂର୍ବ ପ୍ରତ୍ୟୟ କ'ଣ? ଉପସର୍ଗ। ଆଉ ଯଦି ପର ପ୍ରତ୍ୟୟ ଆସୁଛି, ତାହେଲେ ସେଇଟା ଗୋଟେ ବିଭକ୍ତି। ବୁଝିଲେ? ତାହେଲେ ବ୍ୟୁତ୍ପନ୍ନ ଶବ୍ଦ କ'ଣ କ'ଣ ଦେଖିବା। ଯେମିତି ଆମର ଅଛି ତାପ। ତାପର ଆମର କ'ଣ ହେଉଛି? ପ୍ରତାପ। ବ୍ୟୁ ମାନେ କ'ଣ ପ୍ରଥମେ ଜାଣିବା। ବ୍ୟୁ ହେଲା ନୂଆ, ଆଉ ଉତ୍ପନ୍ନ ମାନେ ଉତ୍ପନ୍ନ କରିବା, ମାନେ ନୂଆ ଉତ୍ପନ୍ନ କରିବା। ତାପର କ'ଣ ହେଉଛି? ପ୍ରତାପ। ବୁଝିପାରିଲ? ଘର ଯୁକ୍ତ ଉଆ କ'ଣ ହେବ? ଘରୁଆ। ସେମିତି କୃ ଯୁକ୍ତ ଅନୀୟ, ଯେଉଁଟାକି କରଣୀୟ। ବୁଝିପାରିଲ? ସେମିତି ବ୍ୟବହାରିକ ଦୃଷ୍ଟିରୁ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ଦେଖିବା। ଗୋଟେ ହେଲା ତତ୍ସମ, ଗୋଟେ କ'ଣ ନା ତତ୍ସମ, ଆଉ ଗୋଟେ ହେଲା ତଦ୍ଭବ, ଆଉ କ'ଣ ନା ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ତତ୍ସମ ପ୍ରଥମେ ଜାଣିବା। ତତ୍ ମାନେ କ'ଣ? ସଂସ୍କୃତ। ତତ୍ସମ କାହାକୁ କୁହାଯାଏ? ଯାହା ସଂସ୍କୃତ ସହିତ ଅବିକଳ ସମାନ। ଯାହା ତତ୍ସମ ମାନେ ହେଲା ଯାହା ସଂସ୍କୃତ ସହିତ ଅବିକଳ ସମାନ, ତାହାକୁ ତତ୍ସମ ବୋଲି କହିବା। ତଦ୍ଭବ କାହାକୁ କହିବା? ଯାହା ସଂସ୍କୃତରୁ ଜାତ ହୋଇଛି ବା ତତ୍ସମରୁ ଜାତ ହୋଇଛି, ତାକୁ କ'ଣ କହିବା ନା ତଦ୍ଭବ। ଯାହା ସଂସ୍କୃତରୁ ଜାତ ବା ଯାହା ତତ୍ସମରୁ ଜାତ ହୋଇଛି, ତାକୁ କ'ଣ କହିବା ନା ତଦ୍ଭବ। ସେମିତି ଦେଶଜ କାହାକୁ କହିବା ନା ଆଞ୍ଚଳିକ ଭାଷା ଯେଉଁଟା, ସେଇଟା ହେଉଛି ଗୋଟେ ଦେଶଜ ଶବ୍ଦ। ସେମିତି ବୈଦେଶିକ ଶବ୍ଦ କାହାକୁ କହିବା? ଯେଉଁଟାକି ଯାହା ବିଦେଶରୁ ଆସିଅଛି। ଯେଉଁଟା ବିଦେଶରୁ ଆସିଅଛି, ସେଟା ହେଲା ବୈଦେଶିକ। ଦେଶଜ ହେଲା ଆଞ୍ଚଳିକ ଭାଷାଟାକୁ ଆମେ ଦେଶଜ ବୋଲି କହିବା। ଆଉ ତଦ୍ଭବ କାହାକୁ କହିବା ନା ଯାହା ସଂସ୍କୃତରୁ ଜାତ ହୋଇଛି, ତାକୁ ତଦ୍ଭବ କହିବା। ତତ୍ସମ କାହାକୁ କହିବା ନା ଯାହା ସଂସ୍କୃତ ସହିତ ଆକଳନ ଅବିକଳ ସମାନ, ତାକୁ ତତ୍ସମ ବୋଲି କହିବା। ବୁଝିପାରିଲ? ଶବ୍ଦ କେତେ ପ୍ରକାର? ଦୁଇ ପ୍ରକାର।
କ'ଣ କ'ଣ ନା ଗଠନମୂଳକ, ଆଉ ଗୋଟେ ହେଲା ବ୍ୟବହାରିକ ଦୃଷ୍ଟିରୁ। ଗଠନମୂଳକ ସେମିତି କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କୋଉଗୁଡ଼ା ନା ଘର, ବୃକ୍ଷ, ତାପ, ଏଗୁଡ଼ା ଗୋଟେ ଗୋଟେ ମୌଳିକ। ଆଉ ବ୍ୟୁତ୍ପନ୍ନ ମାନେ କ'ଣ ନା ବ୍ୟୁ ହେଲା ନୂଆ, ଉତ୍ପନ୍ନ ମାନେ ନୂଆ ଉତ୍ପନ୍ନ କିଛି କରିବା। ଯେମିତି ତାପର ପ୍ରତାପ, ଘର ଯୁକ୍ତ ଉଆ ଘରୁଆ, କୃଯୁକ୍ତ ଅନୀୟ ଯେଉଁଟାକି କରଣୀୟ, ଏଗୁଡ଼ା ସବୁ ଗୋଟେ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ସେମିତି ବ୍ୟବହାରିକ ଦୃଷ୍ଟିରୁ କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ତତ୍ସମ ମାନେ କ'ଣ? ଯେଉଁଟାକି ଯାହା ସଂସ୍କୃତ ସହିତ ଅବିକଳ ସମାନ, ଯାହା ସଂସ୍କୃତ ସହିତ ଅବିକଳ ସମାନ ତାକୁ ତତ୍ସମ। ତଦ୍ଭବ କେଉଁଟା? ଯେଉଁଟା ଯାହା ସଂସ୍କୃତରୁ ଜାତ ହୋଇଛି ତାକୁ ହେଲା ତଦ୍ଭବ କହିବା। ଦେଶଜ କ'ଣ? ଯେଉଁଟାକି ଆଞ୍ଚଳିକ ଭାଷା, ତାକୁ ଦେଶଜ। ଆଉ ହେଲା ବୈଦେଶିକ କ'ଣ? ଯାହା ବିଦେଶରୁ ଆସିଅଛି। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।